ଧାର୍ମିକ ତଥା ସର୍ବସାଧାରଣ ସ୍ଥଳରୁ ଭିକ୍ଷୁକମାନଙ୍କୁ ଉଦ୍ଧାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଲକ୍ଷ୍ୟ ରଖିଥିଲା ସିଏମ୍ସି। କିନ୍ତୁ 2 ବର୍ଷ ହେଲାଣି କଟକ ସହରରେ ଭିକ୍ଷୁକ ଚିହ୍ନଟ ପ୍ରକ୍ରିୟା ବନ୍ଦ ରହିଛି। ଫଳରେ ଏହି ଲକ୍ଷ୍ୟ ସ୍ୱପ୍ନରେ ରହିଯାଇଛି। ଦିନକୁ ଦିନ ସହରରେ ଭିକ୍ଷୁକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 2 ବର୍ଷ ଧରି ସହରରେ ଭିକ୍ଷୁକ ଚିହ୍ନଟ ପ୍ରକ୍ରିୟା ବନ୍ଦ ରହିଛି। ଫଳରେ ଏବେ କଟକ ସହରର ବିଭିନ୍ନ ମନ୍ଦିରରେ ଭିକ୍ଷୁକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ କଟକ ମହାନଗର ନିଗମ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା। କଟକ ମହାନଗର ନିଗମ ପକ୍ଷରୁ ଭିକ୍ଷୁକମାନଙ୍କ ପାଇଁ ସହରରେ ତିନୋଟି ପୁନର୍ବାସ କେନ୍ଦ୍ର ଖୋଲାଯାଇଥିଲା। ଜଗତପୁରଠାରେ ମହିଳା ଏବଂ ଶିଶୁମାନଙ୍କ ପାଇଁ ଗୋଟିଏ କେନ୍ଦ୍ର ରହିଥିବା ବେଳେ 42 ମୌଜାରେ ମେଣ୍ଟକାର ଏବଂ କଟକ ସଦର ଭାଣପୁରଠାରେ ଦୁଇଟି କେନ୍ଦ୍ର ଖୋଲାଯାଇଥିଲା। ସହରର ବିଭିନ୍ନ ମଠ, ମନ୍ଦିର ଏବଂ ରାସ୍ତା କଡ଼ରୁ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଏହି କେନ୍ଦ୍ରରେ ରଖାଯାଉଥିଲା। କିନ୍ତୁ 2 ବର୍ଷ ହେବ ଏହା ବନ୍ଦ ରହିଛି। ତେବେ କେବେ ପୁଣି କଟକ ସହରରେ ଭିକ୍ଷୁକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।